ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ଆଜି ଜନ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଜାଗରଣ ଅଭିଯାନରେ AICC ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଡଃ ଏ ଚେଲ କୁମାର, ସମ୍ପାଦକ ରୁଦ୍ର ରାଜୁ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ତାରା ପ୍ରସାଦ ବାହିନୀପତି, ପିସିସି ମିଡିଆ ସେଲର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ଓଡ଼ିଶା ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ବାଲେଶ୍ୱରର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଜଳେଶ୍ୱରର ରାଜପୁର ଛକଠାରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇ ବଡ଼ ବଜାର ସ୍ଥିତ ଟାଉନ ହଲ ପଡ଼ିଆରେ ପହଞ୍ଚିଥିଲା। ହଜାର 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 କଂଗ୍ରେସ କର୍ମୀ ଏହି ଜନଜାଗରଣ ଅଭିଯାନରେ ସାମିଲ ହୋଇଥିଲେ।
ସେମାନେ ସମ୍ପୂର୍ଣ୍ଣ ଭାବରେ ରାଲିର ପଛରେ ରହିବେ। ସେମାନେ ସମ୍ପୂର୍ଣ୍ଣ ଭାବରେ ରାଲିର ପଛରେ ରହିବେ। ଆଗେ ବ୍ୟାନର ରହି ଅଟୋରେ ଯେଉଁମାନେ ଅଛନ୍ତି, ସେମାନେ ଅଟୋ ଭାଇଙ୍କୁ ଆମେ ନିବେଦନ କରୁଛୁ, ସେ ଲୋକମାନଙ୍କୁ ଅଟୋରେ ଓହ୍ଲାଇ ଦେଇ।
ଏହି ଅବସରରେ ଟାଉନ ହଲ୍ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ସମେତ ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି।
Jan Jagran Abhiyan program throughout the country to highlight the failures of the BJP and BJD governments, to expose their failures, misrule and the price hike, and to reach to the common man throughout the nook and corner of the country. So that is the main motto of this Jan Jagran Abhiyan program.
ଆଗାମୀ ଦିନରେ ଓଡ଼ିଶାର ଲୋକେ ନିଶ୍ଚିନ୍ତ ଏହାର ଜବାବ ଦେବେ। ଏନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ।
ଦେଖନ୍ତୁ, ଆଜି ଜନ ଜାଗରଣ ଅଭିଯାନ ଆମେ ଆରମ୍ଭ କରୁଛୁ ଏଇଠୁ ଜଳେଶ୍ୱରରେ ଏବଂ ତା ସହିତ କିଷାନ ବିଜୟ ଦିବସ ମଧ୍ୟ ପାଳନ କରୁଛୁ। ଆଜି ଦେଶରେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଚାବୁକ ମାରୁଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ତା ସହିତ ଏ ଦେଶର ସମ୍ପଦକୁ ବିଜେପି ସରକାର ବିକିବା ଏବଂ ଲୁଟ୍ କରିବା ପ୍ରକ୍ରିୟାରେ ଅଛନ୍ତି। ସେଇଥିପାଇଁ ଆମେ ଜନଜାଗରଣ ଯାତ୍ରା ଯାହା କଂଗ୍ରେସ ଦଳ ଡାକରା ଦେଇଛି, ତାହା ଜଳେଶ୍ୱରରେ ଆମେ ଆଜି ପାଳନ କରୁଛୁ ଏବଂ ହଜାର ହଜାର ସଂଖ୍ୟାରେ ଜଳେଶ୍ୱରବାସୀ ଏଥିରେ ଯୋଗ ଦେଇଛନ୍ତି। ଏହା ସହିତ ଆଜି ମଧ୍ୟ କିଷାନ ବିଜୟ ଦିବସ ପାଳନ କରୁଛୁ। ଆଜି ତମାମ ଦେଶରେ କିଷାନମାନଙ୍କର ବିଜୟ ହେଇଛି। ଗତକାଲି ବିଜେପି ସରକାର ଚାଷୀ ଆନ୍ଦୋଳନ ପାଖରେ ମୁଣ୍ଡ ନେଇଛନ୍ତି। ଯେଉଁ ତିନୋଟି କଳା ଆଇନକୁ ନେଇକି ଯେଉଁ ଲଢ଼େଇ ଚାଲିଥିଲା ଏ ଦେଶରେ 7-8 ମାସ ଧରିକି, ତାହା ଗତକାଲି ବିଜୟ ମଣ୍ଡିତ ହେଇଛି। ଯେଉଁମାନେ କହୁଥିଲେ ଆନ୍ଦୋଳନ ଯିବି ବୋଲି, କିଷାନମାନଙ୍କୁ ଦେଶଦ୍ରୋହୀ କହୁଥିଲେ, ସେଇମାନେ ଆଜି କିଷାନମାନଙ୍କ ସାମ୍ନାରେ ମୁଣ୍ଡ ଝୁଙ୍କିବାକୁ ବାଧ୍ୟ ହୋଇଛନ୍ତି ଏବଂ ସେଇ ବିଜୟକୁ ଆଜି ଆମେ ଜଳେଶ୍ୱରରେ ମଧ୍ୟ ପାଳନ କରୁଛୁ। ଜଳେଶ୍ୱରରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ଭୂମିହୀନମାନଙ୍କ ସମସ୍ୟା ହେଉ, ସେ ଘର ନଥିବା ଲୋକମାନଙ୍କର ସମସ୍ୟା ହେଉ, ସିଏ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା କଥା ହେଉ, ଏ ସମସ୍ତ କଥାକୁ ଏବଂ ପଞ୍ଚାୟତମାନଙ୍କର ଯେଉଁ ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ମଧ୍ୟ ଆଜି ଜାଗରଣ ଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଚେଲା କୁମାର ଯିଏକି ହେଉଛନ୍ତି ଏଆଇସିସିର ଜେନେରାଲ ସେକ୍ରେଟାରୀ ଏବଂ ତା ସହିତ ଓଡ଼ିଶା ପ୍ରଭାରୀ ରୁଦ୍ର ରାଜୁ ଏଆଇସିସିର ସେକ୍ରେଟାରୀ, ଶ୍ରୀଯୁକ୍ତ ଜୟଦେବ ଜେନା ଯିଏକି ପୂର୍ବତନ ପିସିସି ସଭାପତି, ତାରା ପ୍ରସାଦ ବାହିନୀପତି, ଏମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ନବଜ୍ୟୋତି ପଟ୍ଟନାୟକଙ୍କୁ ସ୍ୱାଗତ କରୁଛି। ଏମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜଳେଶ୍ୱରରେ ଅଭୂତପୂର୍ବ ସଫଳତା ହାସଲ ହେଇଛି ଆଜି।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।